ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ହେଇଗଲାଣି 11:30, ମାନେ 12ଟା ଭିତରେ ଏମିତି ହେଇଗଲାଣି। ତ ଆଜି ଯେହେତୁ ସାଇବାବାଙ୍କ ବ୍ରତ ମୋର 3 ପାଳି ଏଇଟା, ତ ମୁଁ ଆଜି ବାବାଙ୍କ ପାଇଁ କ'ଣ କ'ଣ ମାନେ ଭାବୁଥିଲି, ତ ସବୁ ମାନେ ସବୁ ଗୁରୁବାର ଦିନ 5 ପାଳି ଗୁରୁବାର ହେବ, ତ ସବୁ ଗୁରୁବାର ଦିନ କିଛି ନା କିଛି ଅଲଗା ଅଲଗା ବାବାଙ୍କ ପାଇଁ କରିବି ବୋଲି ଭାବୁଥିଲି, କିନ୍ତୁ ହେଇପାରେନି। ପୁଅ ଥାଏ ଆଉ ଦୁଷ୍ଟ ବି ମାନେ ହୁଏ, ତ ପୁଅ ଚକ୍କରରେ ଆଉ ବେଶୀ କିଛି କରିପାରେନି। ତ ଆଜି ମୁଁ କ'ଣ କ'ଣ ବାବାଙ୍କ ପାଇଁ ମୁଁ କରିଛି, ଆଉ ଏଇ ହଡ଼ବଡ଼ି ଭିତରେ କାଳେ ଟାଇମ୍ ହେଇଯିବ ବୋଲି ପୁଅର କାମ ପୁଣି ଘର କାମ ସବୁ ଜିନିଷ କଲାବେଳକୁ ମୁଁ ଭିଡ଼ିଓ ଆଉ କରିପାରିନି। ତ ମୁଁ ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ କ'ଣ ବାବାଙ୍କ ପାଇଁ ରୋଷେଇ କରିଛି। ଆଉ ଚାଲ ଚାଲ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ବାବାଙ୍କ ପାଇଁ କ୍ଷୀରି ବନେଇଛି ଆଉ କ୍ଷୀରିର କଲର୍ଟା କେମିତି ଦେଖାଯାଉଛି କହିବେ। ଏଇ କ୍ୟାମେରାରେ ଟିକେ ଏମିତି ଦେଖାଯାଉଛି, ନହେଲେ ପୁରା ନ୍ୟାଚୁରାଲ୍ ଯେମିତି ଦେଖାଯାଏ ସେମିତି। ଏଇଠି କ୍ଷୀରି ବସିଛି ଆଉ କ୍ଷୀରି ହେଇଗଲାଣି, ଆଉ ଟିକିଏ ପରେ ହେଇଯିବ। ତାପରେ ଏଇଟା ମୁଁ ବନେଇଛି, ଆଉ ସବୁ ତ କିଚେନ୍ ଟିକେ ମେସି ହେଇକି ପଡ଼ିଛି। ଆଉ ତ ଏଇଟା ଆମ୍ବୁଲ ରାଇ, ମାନେ ଆମ୍ବୁଲ ଖଟା ଯେଉଁ ସେମିତି ବନେଇ ଦେଇଛି ବାବାଙ୍କ ପାଇଁ। ଆଉ ଏଇଟା ହେଉଛି ଶାଗ, ବେଶୀ କିଛି ତ ବନେଇନି, ସେତିକି ହିଁ ବନେଇଛି। ଆଉ ଏଇଟା ହେଉଛି ଡାଲମା, ଆଉ ଏ ତଳେ ହେଉଛି ଅରୁଆ ଭାତ, ମାନେ ପୁରା ସାଧା ଭାତଟା। ଆଉ ଏଇଟା ମୁଁ ରୁଟି ବି କରିଦେଇଛି, ଗାଈ ଆଉ କୁକୁରକୁ ଦେବି ରୁଟି, ଆଉ ମୋ ପୁଅ ପାଇଁ ବି ରୁଟି ବନେଇଛି, ଆଉ ଗାଈକୁ ବି ଦେବି ଆଉ କୁକୁରକୁ ଦେବି ନା, ତ ତାଙ୍କ ପାଇଁ ବି ବନେଇ ଦେଇଛି। ଆଉ ଏଇଠି ଖଟା, ଆଉ କ୍ଷୀରିଟା ହେଇଗଲାଣି, ଆଉ ଟିକେ ଜଷ୍ଟ ଫୁଟୁଛି, ଆଉ ଟିକେ ହେଇଗଲା ପରେ ହେଇଯିବ କ୍ଷୀରି। ଏବେ ବି ହେଇଗଲାଣି, ବନ୍ଦ କରିଦେଲେ ବି ହେଇଯିବ, ବସିଯିବ। ତ ଆପଣମାନେ ଦେଖିଲେ ଆଉ କ'ଣ କ'ଣ ମୁଁ ରୋଷେଇବାସ କରିଛି। ଆଉ ସରିଲାଣି ସବୁ ରୋଷେଇବାସ, ଆଉ ଏବେ ଟାଇମ୍ ହେଇଗଲାଣି କେତେ, ମାନେ 12ଟାରେ ବାବାଙ୍କୁ ଦେବି ଖାଇବା ପାଇଁ, ତାପରେ ଗାଈ କୁକୁର ଖାଇବେ। ତାପରେ ମୁଁ ଆଜି ସକାଳୁ କିଛି ବି ଖାଇନି, ଖାଲି ବାବାଙ୍କର ପଞ୍ଚାମୃତ ଯେଉଁଟା ସେଇଟା ପାଇଛି ଆଉ ପାଦୁକା ସେଇଗୁଡ଼ା ପାଇଛି, ଆଉ ମୁଁ କିଛି ଖାଇନି। ତାପରେ ମୁଁ ଖାଇବି। ଆଉ ତାପରେ ହଜବେଣ୍ଡ ବି ତାଙ୍କର ଟିଫିନ୍ ପତ୍ର ତାଙ୍କ ସରିଯାଇଛି, ପୁଅ ବି ଖାଇଦେଇଛି। ଆଜି ପୁଅ ଡାଲମା ରୁଟି ଖାଇବ ବୋଲି କହୁଛି, ମାନେ ଭାତ ଆଉ ଖାଇବନି। ତାପରେ ବି ଏତେ ସାରା କରିସାରିଲା ପରେ ଆଉ ଉଷୁନା ଭାତ କରିବା ପାଇଁ ଆଉ ବଳ ନାହିଁ, ତ ସେଥିପାଇଁ କହିଲି ତା ପାଇଁ ବି ରୁଟି କରିଦେବି, ରୁଟି ଡାଲମା ସେ ଖାଇଦେବ। ଆଉ ଚାଲ ଯିବା, ଆଉ ମୋ ବାବାଙ୍କ ପାଇଁ ବାଢ଼ି ଦିଏ, ଆଉ ବାବାଙ୍କ ପାଖକୁ ଭୋଗ ଲଗେଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ 12ଟା ହେଇଗଲାଣି। ଆଉ ମୁଁ ବାବାଙ୍କ ପାଇଁ କ'ଣ କ'ଣ କରିଛି ମୁଁ ଆପଣଙ୍କୁ ତ ଫାଷ୍ଟରୁ ଦେଖେଇ ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ ମୁଁ ଭୋଗ ଲଗେଇ ଦେଇଛି ବାବାଙ୍କୁ। ଆଉ ଠିକ୍ 12ଟା ବେଳେ ହିଁ ବାବାଙ୍କୁ ଭୋଗ ଲଗାଯାଏ, ତ ସେଥିପାଇଁ ମୁଁ ସବୁବେଳେ 12ଟାରେ ହିଁ ଲଗେଇଦିଏ ଟାଇମ୍ରେ। ଆଉ ବହିରେ ବି ଲେଖା ଅଛି ନା 12ଟାରେ ଲଗେଇବ ବୋଲି, ସେଥିପାଇଁ ମୁଁ 12ଟା ଭିତରେ ମୁଁ ଲଗେଇଦିଏ। ଆଉ ଏଇଠି ଦେଖିପାରୁଥିବେ ମୋ ପୁଅ ନମ ନମ କରୁଛି ଠାକୁରଙ୍କୁ। ଆଉ ମୁଁ କ'ଣ କ'ଣ ତ କରିଥିଲି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଦୁଇଟା ଜାଗାରେ ବାବାଙ୍କୁ ମୁଁ ଦେଇଛି, ଗୋଟେ ହେଉଛି ଗଣେଶ ଠାକୁରଙ୍କୁ ପ୍ରଥମେ ମୁଁ ଦେଇଛି, ଆଉ ଏଇଠି ହେଉଛି ବାବାଙ୍କୁ ମୁଁ ଦେଇଛି। ଆଉ ଆଜି ମୁଁ ରୁଟି ଦେଇନି, ଆଉ ରୁଟି ହେଲା ଗାଈ କୁକୁରକୁ ବି ଦେବି ଖାଇବା ପାଇଁ ବାବାଙ୍କୁ ଦେଇ ସାରିଲା ପରେ।
ଏଇଠି ଦେଖିପାରୁଥିବେ ମୁଁ ଲଞ୍ଚ ଧରିକି ପଳେଇ ଆସିଛି। ଆଉ ଏଇଟା ହେଉଛି କ୍ଷୀରି, ମୁଁ ଆପଣଙ୍କୁ ଦେଖିଥିଲି କ୍ଷୀରି। ଆଉ ଏଇଟା ହେଉଛି ଖଟା, ଦେଖିଦେଉଛି ଆମ୍ବୁଲ ଖଟା, ଆଜି ଖଟା ପଠେଇ ଡାଲମା, ଆଉ ଏଇଟା ଟିକେ ଲଙ୍କା ଲୁଣ ଦଳା ଦଳି, ଆଉ ଏଇଟା ହେଉଛି ଶାଗ, ଆଉ ଏଇଟା ତ ଭାତ। ଆଉ
ଯୋଉଟା ଆପଣ କେବେ କେହି ଖାଇନଥିବେ, ଆଉ
ଖାଲି ଆମେ ହିଁ ଖାଇଛୁ। ଆଉ ସକାଳୁ କିଛି ଖିଆ ହେଇନି, ଗାଈ କୁକୁରକୁ ଖାଇବା ପାଇଁ ଦେଇଦେଲି, ତାପରେ ଏବେ ମୁଁ ଖାଇବି, ତାପରେ ପୁଅ ଆଉ ହଜବେଣ୍ଡ ଖାଇବେ ପରେ। ଆଉ ସବୁଠୁ ବେଶୀ ଏଇଟା ଭଲ ଲାଗୁଛି।
ତ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ତ ଘରେ ମୁଁ ଧୂପ ଦୀପ ଦେଇକି ଭଲସେ ଭଗବାନଙ୍କୁ ପୂଜା ଫୂଜା କରିକି ମୁଁ ଏବେ ପଳେଇ ଆସିଲି। ଆଉ ଏଇଠି ଦେଖିପାରୁଥିବେ ବାବାଙ୍କ ଦର୍ଶନ ଆପଣ ଟିକେ କରିଦିଅନ୍ତୁ। ଆଉ ମୁଁ ସନ୍ଧ୍ୟାବେଳେ ପଳେଇ ଆସିଥିଲି ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ବାବାଙ୍କର ପାଦ।
ସେଥିପାଇଁ ମୁଁ ବାବାଙ୍କୁ ଟିକେ ଦର୍ଶନ କରିକି ପଳେଇବି। ତାପରେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଆଜି ଭଗବାନ ଆସିବେ ଭୋଗ ଖାଇବା ପାଇଁ। ଦୋଳ ପୂର୍ଣ୍ଣିମା ଯେଉଁ ହୋଲିରେ ଆସନ୍ତି, ତ ଭଗବାନ ଯେଉଁ ବୁଲି ବୁଲି ଖାଆନ୍ତି, ତ ସେଇଟା ଆସିବେ। ତ ଜଲ୍ଦି ଠାକୁରଙ୍କୁ ଦର୍ଶନ କରିଦେବା ଆଉ ତାପରେ ଏବେ ଘରକୁ ଯିବା। ଆଉ ସିଆଡ଼େ ନହେଲେ ଲେଟ୍ ହେଇଯିବ। ଚାଲନ୍ତୁ ଯିବା।
ପୁଅ, ପୁଅ, କଣ ଆ ଜଲ୍ଦି ଆ। ଇଆଡ଼େ, ଇଆଡ଼େ, ଇଆଡ଼େ। ଏ ଦେହ। ତୁ ଆସେ, ତାକୁ ଛାଡ଼େ, ତୁ ଆସେ, ତୁ ଆସେ। ଆ। ଆ। ଝିଅ, ତାକୁ ଟିକେ ଦେଖୁଥା ହେଲା। ହଁ, ସେ ଧରିଥାଉ, ଧରିଥାଉ, ଦୁଷ୍ଟ ହବ। ଓ, ରହ ଟିକେ। ଦେଖ ଦେଖ, ଠାକୁର, ଠାକୁର। ଇଏ ସେଇ ନନା ନା ଇଏ ତାକୁ। ଗୋଡ଼, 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 ଗୋଡ଼। ମୋ ପୁଅକୁ ଗୋଟେ ଲଗେଇଦେ, ମୋ ପୁଅ। ରହ, ରହ ପୁଅ।
ଆଉ ଅଛ ଥଣ୍ଡା ପିଇବେ। ହେଇଗଲା ସବୁ।
ହଁ, ଦୀପ ଲଗେଇଦେଲେ। ନା ନା, ଟିକେ ରହୁନୁ, ଉଲୁ ଉଲୁ ହଉଛୁ, ପାଟି କରନି। ହଁ, ଏକୁଟିଆ ରୁହେ ନା।
ସାଇଡ୍ ଯା, ସାଇଡ୍ ଯା। ଉଠୁ। ଏଇ ଆଜି ବାବା ଡାକିଲେଣି। ହଁ।
ହେଇଯିବ 11ଟା, 11:30। ପହରଦିନ ରାତି ସାରା ବାଣ।
ଗଲୁ।